ଆଉ ଦେଖିବାକୁ ମିଳୁନି 2000 ଟଙ୍କିଆ ନୋଟ୍। ଏହା ପଛର କାରଣ କ'ଣ? 2016 ମସିହା ନଭେମ୍ବର 8 ତାରିଖରେ ମୋଦି ସରକାର ଦେଶରେ ନୋଟବନ୍ଦୀ ପ୍ରଚଳନ କରିବା ପରେ ଏଟିଏମ୍ରୁ ଖାଲି 2000 ଟଙ୍କିଆ ନୋଟ୍ ବାହାରୁଥିଲା। ହେଲେ ବର୍ତ୍ତମାନ ଆଉ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳୁନି। ଏହା ପଛର କାରଣ କ'ଣ? 2016 ନଭେମ୍ବର 8 ତାରିଖର ସେହି ରାତ୍ରିକୁ କେହି ବି ଭୁଲି ପାରିବେନି, ଯେତେବେଳେ କି କେନ୍ଦ୍ର ସରକାର ଡିମୋନାଇଜେସନ ନୀତି ଘୋଷଣା କଲେ। ରାତ୍ରି 12 ଘଟିକା ପରଠାରୁ ଦେଶରେ 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ କରିବାକୁ ଘୋଷଣା କଲେ। ଏହା ବଦଳରେ ଆସିଲା 2000 ଟଙ୍କିଆ ନୋଟ୍ ଓ ନୂଆ 500 ଟଙ୍କିଆ ନୋଟ୍। ସେବେଠାରୁ 500 ଟଙ୍କିଆ ନୋଟ୍ ତ ଧୁମଧାମରେ ଚାଲିଛି, ହେଲେ 2000 ଟଙ୍କିଆ ନୋଟ୍ ଏଟିଏମ୍ରୁ କିମ୍ବା ବ୍ୟାଙ୍କରୁ ପୁରାପୁରି ଗାୟବ ହୋଇଯାଇଛି। ତେବେ 2000 ଟଙ୍କିଆ ନୋଟ୍ ବଦଳରେ 500 ଟଙ୍କାର ଟ୍ରାଞ୍ଜାକ୍ସନକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏହା ସରକାରଙ୍କ ଆର୍ଥିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କୁହାଯାଉଛି। ଦେଶରେ ଦୁର୍ନୀତିକୁ ରୋକିବା ସହିତ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍ ଛପା ଆରମ୍ଭ ହୋଇଥିଲା। ହେଲେ କାମ ଦେଲାନି ସରକାରଙ୍କର ଏହି ନୀତି। କାରଣ ଦୁର୍ନୀତି କମିବା ବଦଳରେ 2000 ଟଙ୍କିଆ ନୋଟ୍ ଯୋଗୁଁ ଦୁର୍ନୀତି ଅଧିକରୁ ଅଧିକ ବଢ଼ି ଚାଲିଲା। ଏହା ସହିତ ବଡ଼ ମୂଲ୍ୟର ଟଙ୍କାକୁ ଜମା କରି ରଖିବା ଦ୍ୱାରା ଆର୍ଥିକ ବ୍ୟବସ୍ଥା ମଧ୍ୟ ଦେଖାଗଲା। ତା ସହିତ ଏହି ନୋଟ୍ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କଲା। ଲୋକମାନେ ଖୁଚୁରା ପାଇବାକୁ ଅନେକ ସମସ୍ୟା ଦେଖାଗଲା। ଫଳରେ କ୍ରମଶଃ 2000 ଟଙ୍କିଆ ନୋଟ୍ର ପ୍ରଚଳନକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଭାରତୀୟ ରିଜର୍ଭ ବ୍ୟାଙ୍କ। ତେଣୁ 2020 ମସିହା ପରଠାରୁ 2000 ଟଙ୍କିଆ ନୋଟ୍ ପ୍ରଚଳନକୁ ହଟାଇବାକୁ ବ୍ୟାଙ୍କରୁ ନିର୍ଦ୍ଦେଶ ଦେଲେ ଆରବିଆଇ। ଏହାପରେ 2020 ମାର୍ଚ୍ଚ ଠାରୁ ଦେଶରେ ପାଖାପାଖି 2,40,000 ଏଟିଏମ୍ରୁ 2000 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।